14 ତାରିଖରେ ଜମ୍ମୁ ଓ କାଶ୍ମୀରର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇପାରନ୍ତି ଓମାର ଅବଦୁଲ୍ଲା। ଜମ୍ମୁ ଓ କାଶ୍ମୀରରେ ସରକାର ଗଠନ ନେଇ ଉପରାଜ୍ୟପାଳଙ୍କୁ ଭେଟିବା ସହିତ 55 ବିଧାୟକଙ୍କ ସମର୍ଥନ ଥିବା ନେଇ ଦାବି ଉପସ୍ଥାପନ କରିଛନ୍ତି ସେ। ଜେକେଏନ୍ସିର 42 ବିଧାୟକଙ୍କ ସହ କଂଗ୍ରେସ, ଆମ୍ ଆଦମୀ ପାର୍ଟି, ସିପିଆଇ ଓ ନିର୍ଦ୍ଦଳୀୟ ବିଧାୟକଙ୍କ ସମର୍ଥନ ଥିବା ଦାବି କରିଛନ୍ତି ଓମାର। ଜମ୍ମୁ କାଶ୍ମୀରରେ କଂଗ୍ରେସକୁ 6 ଆସନ ମିଳିଛି। ଆମ୍ ଆଦମୀ ପାର୍ଟି ଡୋଡା ଆସନ ଜିତିବା ସହିତ ଜମ୍ମୁ କାଶ୍ମୀରରେ ଖାତା ଖୋଲିଛି। ଏହାସହ ଅନ୍ୟ 4 ସ୍ୱାଧୀନ ପ୍ରାର୍ଥୀଙ୍କ ସମର୍ଥନ ଥିବା କହିଛନ୍ତି ଓମାର ଅବଦୁଲ୍ଲା। 14 ତାରିଖରେ ଜମ୍ମୁ ଓ କାଶ୍ମୀରର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇପାରନ୍ତି ଓମାର ଅବଦୁଲ୍ଲା। ଜମ୍ମୁ ଓ କାଶ୍ମୀରରେ ସରକାର ଗଠନ ନେଇ ଉପରାଜ୍ୟପାଳଙ୍କୁ ଭେଟିବା ସହିତ 55 ବିଧାୟକଙ୍କ ସମର୍ଥନ ଥିବା ନେଇ ଦାବି ଉପସ୍ଥାପନ କରିଛନ୍ତି ସେ। ଜେକେଏନ୍ସିର 42 ବିଧାୟକଙ୍କ ସହ କଂଗ୍ରେସ, ଆମ୍ ଆଦମୀ ପାର୍ଟି, ସିପିଆଇ ଓ ନିର୍ଦ୍ଦଳୀୟ ବିଧାୟକଙ୍କ ସମର୍ଥନ ଥିବା ଦାବି କରିଛନ୍ତି ଓମାର। ଜମ୍ମୁ କାଶ୍ମୀରରେ କଂଗ୍ରେସକୁ 6 ଆସନ ମିଳିଛି। ଆମ୍ ଆଦମୀ ପାର୍ଟି ଡୋଡା ଆସନ ଜିତିବା ସହିତ ଜମ୍ମୁ କାଶ୍ମୀରରେ ଖାତା ଖୋଲିଛି। ଏହାସହ ଅନ୍ୟ 4 ସ୍ୱାଧୀନ ପ୍ରାର୍ଥୀଙ୍କ ସମର୍ଥନ ଥିବା କହିଛନ୍ତି ଓମାର ଅବଦୁଲ୍ଲା।